ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନରେ କମ୍ପିଲା ବିଧାନସଭା। ଚାଷୀ ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ। ମଣ୍ଡିରୁ ସବୁ ଧାନ ନ ଉଠିଲେ ଗୃହ ଚଳାଇ ଦେବିନି କହିଲା କଂଗ୍ରେସ। ବିଜେଡି କହିଲା ପ୍ରଶ୍ନକାଳ ବାତିଲ ଠିକ୍ ନୁହେଁ। ଶ୍ରୀନଗରରେ ପୋଲିସ ଟିମ୍ ଉପରେ ଆତଙ୍କବାଦୀ ଆକ୍ରମଣ, ଦୁଇ ଯବାନ ଶହୀଦ। ସିସିଟିଭିରେ କଏଦ ହେଲା ଆଖିବୁଜା ଗୁଳିଚାଳନାର ଦୃଶ୍ୟ। ପତଞ୍ଜଳି ପକ୍ଷରୁ ବିଧିବଦ୍ଧ ଭାବେ ଲଞ୍ଚ ହେଲା କରୋନା ଔଷଧ କରୋନିଲ। ବାବା ରାମଦେବ କହିଲେ ଆଉ କୋଭିଡକୁ ଡର ନାହିଁ। ଶୁଭାରମ୍ଭ ଉତ୍ସବରେ ସାମିଲ ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କୃଷକଙ୍କ ପରେ ରାସ୍ତାକୁ ଓହ୍ଲାଇବ ବ୍ୟବସାୟୀ ସଂଘ। 26ରେ ଭାରତ ବନ୍ଦ କରିବାକୁ ବ୍ୟବସାୟୀ ସଂଘର ଡାକରା। ସାମିଲ ହେବେ 40,000ରୁ ଅଧିକ ବ୍ୟବସାୟୀ ସଂସ୍ଥା। 3000 ଡାଇନାମାଇଟ୍ ଲଗାଇ ଭାଙ୍ଗି ଦିଆଗଲା ଟ୍ରମ୍ପଙ୍କ 34 ମହଲା ବିଲ୍ଡିଂ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ପୁଣି ଆରମ୍ଭରୁ ବିଧାନସଭା ଅଚଳ। ବିଧାନସଭା ଦ୍ୱିତୀୟ ଦିନରେ ବି ଚାଲିପାରିଲାନି ଗୃହ। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ ହୋଇଥିଲା। ପ୍ରଥମ ଗୃହକୁ 11:30 ପର୍ଯ୍ୟନ୍ତ, ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଚାଷୀଙ୍କ ସମସ୍ୟା ସହ ଧାନମଣ୍ଡି ଅବ୍ୟବସ୍ଥାକୁ ନେଇ ବିଧାନସଭାରେ ହୋହଲ୍ଲା ଓ ନାରାବାଜି ଦେଖିବାକୁ ମିଳିଥିଲା। ଉଭୟ କଂଗ୍ରେସ ଓ ବିଜେପିର ସଦସ୍ୟମାନେ ପ୍ରତିବାଦ କରିଛନ୍ତି। ତେବେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ବିରୋଧୀମାନେ ହୋହଲ୍ଲା କରିଥିଲେ। ବିଜେପି ସଦସ୍ୟମାନେ ପ୍ଲାକାର୍ଡ ପ୍ରଦର୍ଶନ କରି ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ। ଫଳରେ ବାଚସ୍ପତି ଗୃହକୁ ପ୍ରଥମେ 11:30 ଓ ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଗୃହ ବନ୍ଦକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଚାଲିଛି ଆରୋପ ଆଉ ପ୍ରତ୍ୟାରୋପ। ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ କହିଛନ୍ତି ଯେ ରାଜ୍ୟର ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଛି। ଟୋକନ ଆଳରେ ମଣ୍ଡିରୁ ଧାନ ଉଠୁନି। ଯଥାଶୀଘ୍ର ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ବିଜେପି ଦାବି କରିଛି। ସେପଟେ କଂଗ୍ରେସ ବିଧାୟକ ତାରାବାହିନୀ ପତି କହିଛନ୍ତି ଯେ ମଣ୍ଡିରୁ ସବୁ ଧାନ ନ ଉଠିଲା ପର୍ଯ୍ୟନ୍ତ ଗୃହ ଚଳାଇ ଦେବୁନି। ଅପରପକ୍ଷରେ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି, ପ୍ରଶ୍ନକାଳକୁ ବାତିଲ କରିବା ଠିକ୍ ନୁହେଁ। ଏ ପ୍ରସଙ୍ଗକୁ ବିଧାନସଭାର ଅଲଗା ଫୋରମରେ ଉଠାଇବାର ସୁଯୋଗ ରହିଛି। ଦିନରେ ଆଖିରେ ଆଙ୍ଗୁଠି ଗେଞ୍ଜି ସତକୁ ମିଛ, ମିଛକୁ ସତ କରୁଛୁ ବୋଲି ବିଜେଡି ଅଭିଯୋଗ କରିଛି। Bureau report, DTV Odia. Jammu କାଶ୍ମୀରର ଶ୍ରୀନଗରଠାରେ ଦିନ ଦ୍ୱିପହରେ ଆତଙ୍କବାଦୀମାନେ ଗୁଳି କରି ଦୁଇ ଜଣ ପୋଲିସ କର୍ମୀଙ୍କୁ ହତ୍ୟା କରିଛନ୍ତି। ସୂଚନା ଅନୁଯାୟୀ ଶ୍ରୀନଗର ଉଚ୍ଚ ସୁରକ୍ଷା ଅଞ୍ଚଳ ହାଇୱା ଆଡା ମାର୍ଗର ବଦ୍ଧତ ଅଞ୍ଚଳରେ ଆଜି ଲସ୍କର ଆତଙ୍କବାଦୀମାନେ ହମଲା କରିଥିଲେ। ଏଥିରେ ଦୁଇ ଜଣ ପୋଲିସ କର୍ମୀ ଶହୀଦ ହୋଇଥିବା ଖବର ମିଳିଛି। ପୋଲିସ ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ ଆତଙ୍କବାଦୀମାନେ ପୋଲିସ କର୍ମୀଙ୍କ ଉପରକୁ ଅତି ନିକଟରୁ ଗୁଳିଚାଳନା କରିଥିଲେ। ଏହାପରେ ତୁରନ୍ତ ସେମାନଙ୍କୁ ମେଡିକାଲ ନିଆଯାଇଥିଲା। ହେଲେ ଡାକ୍ତର ଉଭୟ ପୋଲିସ କର୍ମୀଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଦୁଇ ପୋଲିସ କର୍ମୀ କନେଷ୍ଟବଳ ୟାଙ୍କର ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ସୁରକ୍ଷାବଳ ତରଫରୁ ଆତଙ୍କବାଦୀକୁ ଠାବ କରିବାକୁ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଗତ 3 ଦିନ ମଧ୍ୟରେ ହାଇୱା ଇ ଆଡ୍ଡା ଅଞ୍ଚଳରେ ଆତଙ୍କବାଦୀ ପକ୍ଷରୁ ଦୁଇଥର ଆକ୍ରମଣ ହୋଇଛି। ତେବେ ଗତ ବୁଧବାର ଦିନ ଦୁର୍ଗାନାଗା ଅଞ୍ଚଳରେ ଆତଙ୍କବାଦୀମାନେ ଜଣେ ହୋଟେଲ ମାଲିକ ଓ ତାଙ୍କ ପୁଅ ଉପରକୁ ଗୁଳି ଚାଳନା କରିଥିଲେ। ଏଥିରେ ସେମାନେ ଗୁରୁତର ହୋଇ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। Bureau report, DTV Odia. ପତଞ୍ଜଳିର ସଂସ୍ଥାପକ ଯୋଗଗୁରୁ ରାମଦେବ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉପସ୍ଥିତିରେ କରୋନିଲ ସଂକ୍ରାନ୍ତ ବିଜ୍ଞାନ ଭିତ୍ତିକ ଗବେଷଣା ପତ୍ର ଉନ୍ମୋଚନ କରିଛନ୍ତି। ତାଙ୍କ ସଂସ୍ଥା ଦ୍ୱାରା ନିର୍ମିତ କରୋନିଲ ହେଉଛି କରୋନା ଭାଇରସ ବିପକ୍ଷରେ ପ୍ରଥମ ପ୍ରମାଣ ଆଧାରିତ ଔଷଧ ବୋଲି କୁହାଯାଉଛି। ଗତବର୍ଷ ଜୁନ୍ ମାସରେ ପତଞ୍ଜଳି ଶୁଭାରମ୍ଭ କରିଥିବା କରୋନିଲ ଏବଂ ଶ୍ୱାସରୀ ଔଷଧ କୋଭିଡ-19 ଚିକିତ୍ସା ନିମନ୍ତେ ଆୟୁର୍ବେଦୀୟ ଉପଚାର ବୋଲି ପତଞ୍ଜଳି ଦାବି କରିଥିଲା। ସଂକ୍ରମିତ ଲୋକମାନଙ୍କ ଶରୀରରେ ଏହାର ପ୍ରୟୋଗ ସୁଫଳ ଦେଉଥିବା କଥା ହରିଦ୍ୱାରସ୍ଥିତ ପତଞ୍ଜଳି ଯୋଗପୀଠରେ ହୋଇଥିବା ନୈଦାନିକ ପରୀକ୍ଷଣରୁ ଜଣାପଡ଼ିଛି ବୋଲି ଆଚାର୍ଯ୍ୟ ବାଳକୃଷ୍ଣ କହିଥିଲେ। ସ୍ୱାମୀ ରାମଦେବ ମଧ୍ୟ କହିଥିଲେ, ଆମ କୋଭିଡ-19 ରୋଗ ପ୍ରତିରୋଧକ ସବୁ ତତ୍ତ୍ୱ ଆଧାରିତ। ଏଥିରେ ଗୁଡୁଚି, ତୁଳସୀ, ଅଶ୍ୱଗନ୍ଧା ଭଳି ଆୟୁର୍ବେଦିକ ଜଡ଼ିବୁଟି ଉପାଦାନ ରହିଥିବାରୁ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ରୋଗୀ ଚିକିତ୍ସା କରିବାରେ ଫଳପ୍ରଦ ହେବ। ତେବେ ବାବା ରାମଦେବ ସୂଚନା ଦେଇଛନ୍ତି ଯେ ପତଞ୍ଜଳି କରୋନିଲ ଟାବଲେଟ୍ ଏବେ କରୋନାକୁ ଭଲ କରିବ। ସେ ଦାବି କରିଛନ୍ତି ଯେ ଆୟୁଷ ମନ୍ତ୍ରାଳୟ କରୋନିଲ ଟାବଲେଟକୁ ଏକ ଔଷଧ ରୂପେ ଗ୍ରହଣ କରିଛି। ଏହା ପୂର୍ବରୁ କରୋନିଲ ଟାବଲେଟକୁ କେବଳ ଏକ ଇମ୍ୟୁନିଟି ବୁଷ୍ଟର କୁହାଯାଉଥିଲା। ପତଞ୍ଜଳି ଦାବି କରିଛି ଯେ 70% ରୋଗୀ 3 ଦିନ ମଧ୍ୟରେ ଏହି ଔଷଧ ବ୍ୟବହାର କରି ଆରୋଗ୍ୟ ହୋଇଛନ୍ତି। ଆଜି ଏକ ଐତିହାସିକ ଦିନ ବୋଲି ରାମଦେବ କହିଛନ୍ତି। Bureau report, DTV Odia. ଗୋଳମାଳିଆ ଜିଏସ୍ଟି ବ୍ୟବସ୍ଥା ଓ ଜିଏସ୍ଟି ଅଧିକାରୀଙ୍କ ଏକଚାଟିଆ ମନୋଭାବକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ବା ସିଏଆଇଟି ଚଳିତ ମାସ 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି।
ସିଏଆଇଟି ସୂଚନା ଦେଇଛି କି ଏହି ଭାରତ ବନ୍ଦକୁ ଦେଶର 40,000ରୁ ଅଧିକ ବ୍ୟବସାୟିକ ସଂସ୍ଥା ସମର୍ଥନ ଜଣାଇଛନ୍ତି। ସଂଘ ପକ୍ଷରୁ କୁହାଯାଇଛି କି ସମଗ୍ର ଦେଶରେ ଥିବା ସିଆଇଟିର ପ୍ରତିନିଧିମାନେ ଭାରତ ବନ୍ଦକୁ ସଫଳ କରିବାକୁ ସୂଚୀ ପ୍ରସ୍ତୁତ କରୁଛନ୍ତି। ସିଆଇଟିର ମହାସଚିବ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି କି ଏହି ଭାରତ ବନ୍ଦକୁ ସଫଳ କରିବାକୁ ଟିକସ ପେସାଦାରମାନଙ୍କର ଜାତୀୟ ଓ ରାଜ୍ୟସ୍ତରୀୟ ସଂଗଠନ ଯଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଟିକସ ଉପଦେଷ୍ଟା, କମ୍ପାନୀ ସେକ୍ରେଟାରୀ, କ୍ଷୁଦ୍ର ଉଦ୍ୟୋଗ, ପେଟ୍ରୋଲ ପମ୍ପ, ଖାଉଟି, ହକର, ଖାଦ୍ୟ ପ୍ରକ୍ରିୟାକରଣ, ମୋବାଇଲ ଶିଳ୍ପ ଏବଂ ବିଭିନ୍ନ ସେବା ପ୍ରଦାନକାରୀଙ୍କ ନିକଟରେ ଆମେ ପହଞ୍ଚିବୁ। ଅନ୍ୟପଟେ ଏହି ବନ୍ଦ ବେଳେ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିବ, କିନ୍ତୁ ଅତ୍ୟାବଶ୍ୟକ ସେବା ଚାଲୁ ରହିବ। ଏହା ସହ ଏହି ବନ୍ଦରେ ସାମିଲ ହେବାକୁ ଅନଲାଇନ ବିକ୍ରେତା ଓ ଅର୍ଥନୀତି ସହ ଜଡ଼ିତ ସମସ୍ତ ସଂଗଠନକୁ ଆହ୍ୱାନ ଦିଆଯାଇଥିବା ପ୍ରବୀଣ କହିଛନ୍ତି। Bureau report, DTV Odia. ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ପ୍ଲାଜାକୁ ହଜାର ହଜାର ଡିନାମାଇଟ୍ ଲଗାଇ ଭାଙ୍ଗି ଦିଆଯାଇଛି। ଆମେରିକାର ଆଟଲାଣ୍ଟିକ୍ ସହରରେ ଥିବା ଏହି ପ୍ଲାଜା ନିଜର କ୍ୟାସିନୋ ପାଇଁ ଜଣାଯାଏ। 3000 ଡିନାମାଇଟ୍ ଲଗାଇ 34 ମହଲା ବିଶିଷ୍ଟ ଏହି ବିଲ୍ଡିଂକୁ ଉଡ଼ାଇ ଦିଆଯାଇଛି। ଏପରିକି ଏହି ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା। ଏହି ପ୍ଲାଜାକୁ 1984ରେ ଖୋଲାଯାଇଥିଲା ଏବଂ 2014ରେ ବନ୍ଦ କରିଦିଆଯାଇଥିଲା। ବହୁ ଝଡ଼ ତୋଫାନ କାରଣରୁ ବିଲ୍ଡିଂର ବାହାର ଅଂଶ ଜର୍ଜର ହୋଇଯାଇଥିଲା, ଯାହାକୁ ଦେଖି ଗତବର୍ଷ ଜୁନ୍ରେ ସହରର ମେୟର ମାର୍ଟି ସ୍ମଲ୍ ଏହାକୁ ଧ୍ୱଂସ କରିବାର ନିର୍ଦ୍ଦେଶ ଦେଇଥିଲେ। ଯେତେବେଳେ ଏହି ବିଲ୍ଡିଂକୁ କେବଳ ଭଙ୍ଗାଗଲା ତାହା ନୁହେଁ, ସେଠାରେ ଶତାଧିକ ଲୋକ ମଧ୍ୟ ଥିଲେ। ସେମାନେ ଲାଇଭ୍ ଷ୍ଟ୍ରିମିଂ କରୁଥିଲେ। ଏହି ପ୍ଲାଜା ଭାଙ୍ଗିବାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। 34 ମହଲା ବିଶିଷ୍ଟ ଏହି ବିଶାଳ ବିଲ୍ଡିଂକୁ ଭୁଶୁଡ଼ିବା ପାଇଁ 20 ସେକେଣ୍ଡରୁ କମ୍ ସମୟ ଲାଗିଥିଲା। ତେବେ ବୁଧବାର ସକାଳ 9ଟା ବେଳେ ଆଖପାଖର ବିଲ୍ଡିଂରେ ପୁଣିଥରେ ଲଗାତାର ବହୁ ବିସ୍ଫୋରଣ କରାଯାଇଥିଲା। ଫଳରେ ପୁରା ବିଲ୍ଡିଂ ଭୁଶୁଡ଼ି ପଡ଼ିଥିଲା। ଆଟଲାଣ୍ଟିକ୍ ସହରର ମେୟରଙ୍କ କହିବା ଅନୁଯାୟୀ ବିଲ୍ଡିଂ ଭୁଶୁଡ଼ିବା ପରେ ଏହାର ଭଗ୍ନାବଶେଷ 8 ମହଲା ବିଲ୍ଡିଂ ଉଚ୍ଚା ରହିଛି ଓ ଏହାକୁ ହଟାଇବା ପାଇଁ ଜୁନ୍ ପର୍ଯ୍ୟନ୍ତ ସମୟ ଲାଗିବ। Bureau report, DTV Odia. Cuttack Nuabazar Shri Shri ମଣ୍ଡପ ଉପର ମହଲରେ ଟାଇଟନ ନାମକ ଏକ ଆଧୁନିକ ଜିମ୍ ଉଦ୍ଘାଟନ ହୋଇଯାଇଛି। କଟକ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ଏହାର ଶୁଭାରମ୍ଭ କରିଥିଲେ। ପୂର୍ବ କଟକରେ 4000 ବର୍ଗକ୍ଷେତ୍ରରେ ଆଧୁନିକ ବ୍ୟାୟାମ ପାଇଁ ସବୁ ପ୍ରକାର ଉପକରଣ ଏହି ଜିମ୍ରେ ସୁବିଧା ଅଛି। ସବୁ ବୟସ୍କ ନାରୀ ଓ ପୁରୁଷ ଉଭୟଙ୍କ ପାଇଁ ସୁବିଧା ରହିଛି। ବ୍ୟାୟାମ ପରେ ଷ୍ଟିମ୍ ବାଥ୍, ଗରମ ଏବଂ ଥଣ୍ଡା ପାଣିର ସୁବିଧା ନେଇପାରିବେ। କରୋନା ମହାମାରୀ ପରେ ଏହି ଜିମ୍ର ପ୍ରତିଷ୍ଠାତା ଜ୍ୟୋତିପ୍ରକାଶ ସାହୁ ଓ ମୁକ୍ତିରଞ୍ଜନ ସାହୁ କହିଛନ୍ତି, ଏହି ଜିମ୍କୁ ଆସିଲେ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ କରୋନାକୁ ପରାସ୍ତ କରିପାରିବେ। ଏହି ଜିମ୍ରେ ଯୋଗ ଶିକ୍ଷା, କ୍ରସଫିଟ୍ ଭଳି ବ୍ୟବସ୍ଥା ଅଛି। ଏହି ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବଡି ବିଲ୍ଡର ଅଫରୋଜ ଖାନ, ଦିବାକର ଗୋଛାତ, ପୂର୍ବତନ କର୍ପୋରେଟର ଚିରଞ୍ଜୀବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ ବିରାଟ ହେଇଛି ଏବଂ ସବୁ ପ୍ରକାରର ଏକ୍ସରସାଇଜ କରିବା ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ କିଭଳି ଭାବରେ ଜଣେ ନିଜର ଶାରୀରିକ ସୌଷ୍ଠବ ବଢ଼େଇ ପାରିବ, ସେ ପ୍ରକାର ଏକ ଅତ୍ୟାଧୁନିକ ଜିମ୍ ଏଠି ଆମର ପ୍ରତିଷ୍ଠା ହେଲା। ମୁଁ ବିଶେଷ ଭାବରେ ଖୁସି ଯେ ଆମର ଏଇଠିକାର ସ୍ଥାନୀୟ ଅଧିବାସୀ ଏ କାର୍ଯ୍ୟକ୍ରମଟିକୁ କରିଛନ୍ତି, ଯେଉଁ ପରିବାର କଟକ ସହରରେ ବିଗତ 150-200 ବର୍ଷ ହେଲା ବେଶ ସୁନାମ ଅର୍ଜନ କରିଛନ୍ତି ଅନ୍ୟ କ୍ଷେତ୍ରରେ। ଇଏ ଆଉ ଏକ ମାଇଲ ଖୁଣ୍ଟ ହେଲା ତାଙ୍କ ପରିବାରର। ମୁଁ ସେଥିପାଇଁ ତାଙ୍କ ପରିବାର ପାଖରେ ଏବଂ ବିଶେଷ କରି ଆମର ଚାଉଳିଆଗଞ୍ଜ ଅଧିବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହାର ସଦୁପଯୋଗ କରନ୍ତୁ ଏବଂ ଆମର କଟକ ସହରର ଯୁବ ଶକ୍ତିର ସୌଷ୍ଠବ ବୃଦ୍ଧି ପାଇଁ ଆହୁରି ଅଧିକ ଯେମିତି ସେମାନେ ମନୋନିବେଶ କରିବେ, ସେଥିପାଇଁ କାର୍ଯ୍ୟ କରନ୍ତୁ।
ଆମେ ଟାଇଟାନ୍ସ ଜିମ୍ କଟକ ତରଫରୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏହା ଏକ ଏମିତି ପଦକ୍ଷେପ ଯେ ଆପଣମାନେ କରୋନା ପରେ ସମସ୍ତେ, ଆପଣମାନେ ଜାଣନ୍ତି, ସମସ୍ତେ ଆମେ ହେଲ୍ଥ କନସିୟସ୍ ହେଇଯାଇଛେ। ତେଣୁ କେମିତି ଆମେ ନିଜେ ଶରୀରକୁ ଠିକ୍ ରଖିବା, ଇମ୍ୟୁନିଟି ବଢ଼େଇବା, ସେଥିପାଇଁ ଆମେ ଗୋଟେ ଚିନ୍ତା କଲୁ ଯେ କଟକ ସହରବାସୀଙ୍କ ପାଇଁ, ଯେଉଁଟାକି ଓଡ଼ିଶାରେ ଯେଉଁଭଳି ଜିନିଷ ନଥିଲା, ଏମିତି ତ ବହୁତ ଜିମ୍ ଅଛି, କିନ୍ତୁ ଆମେ ଗୋଟିଏ ଫ୍ଲୋରରେ ଆପଣଙ୍କୁ 4000 ସ୍କୋୟାର ଫୁଟ୍ର air condition, fully air condition ଏନଭାୟରନମେଣ୍ଟରେ ସମସ୍ତ ପ୍ରକାର ଫିଜିକାଲ ଫିଟନେସ୍ ପାଇଁ ଇକ୍ୱିପମେଣ୍ଟସ୍ ରଖିଛୁ।
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, DTV Odia. ପ୍ରସିଦ୍ଧ ମାଘ ମେଳା ପାଇଁ ସମସ୍ତ ପ୍ରସ୍ତୁତି ଜୋରଦାର କରାଯାଇଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦିନ 11ଟା ଠାରୁ ଆସନ୍ତାକାଲି ଦିନ 1ଟା ପର୍ଯ୍ୟନ୍ତ ଚନ୍ଦ୍ରଭାଗାରେ 144 ଧାରା ଜାରି କରାଯାଇଛି। ଏନେଇ ଆଜି ଅପରାହ୍ନରେ ଚନ୍ଦ୍ରଭାଗା ମେରାଇନ୍ ଥାନା ପରିସରରେ ମାଘ ମେଳାରେ ନିୟୋଜିତ ଥିବା ସମସ୍ତ ପୋଲିସ କର୍ମଚାରୀଙ୍କୁ ନେଇ ଏକ ବ୍ରିଫିଂ କରାଯାଇଥିଲା। ପୁରୀ ଏସ୍ପି ବିଶାଲ ସିଂଙ୍କ ଅଧ୍ୟକ୍ଷତାରେ ଏହି ବ୍ରିଫିଂ କରାଯାଇଥିଲା। ସର୍ବମୋଟ 14 ପ୍ଲାଟୁନ୍ ଫୋର୍ସକୁ ନେଇ ଚଳିତ ବର୍ଷ ମାଘ ମେଳା କରାଯାଉଛି। ଯେହେତୁ 144 ଧାରା ଜାରି ହୋଇଛି, ଶ୍ରଦ୍ଧାଳୁମାନେ କିପରି ଭିତରକୁ ଆସିପାରିବେ ନାହିଁ ସେ ନେଇ ପୁରୀ କୋଣାର୍କ ରାସ୍ତାର ବାଲିଘାଇ ଛକ ନିକଟରେ ପୋଲିସ ପକ୍ଷରୁ ଛାଉଣି କରାଯାଇଛି। ତେବେ ଗାଡ଼ିଗୁଡ଼ିକ ପ୍ରଥମେ ଯାଞ୍ଚ କରାଯାଇ ଭିତରକୁ ଛଡ଼ାଯିବା ପରେ ପୁରୀରୁ କୋଣାର୍କ, ଭୁବନେଶ୍ୱର, କାକଟପୁର ଅଭିମୁଖେ ଯାଉଥିବା ଗାଡ଼ିଗୁଡ଼ିକ କପିଳେଶ୍ୱର ଛକଠାରୁ ଜୁଣେଇ ଛକ ଦେଇ ଛଡ଼ାଯିବ ଏବଂ ଭୁବନେଶ୍ୱରରୁ କୋଣାର୍କ, ପୁରୀ ଅଭିମୁଖେ ଯାଉଥିବା ଗାଡ଼ିଗୁଡ଼ିକ ମଧ୍ୟ ଜୁଣେଇ ଛକଠାରୁ କପିଳେଶ୍ୱର ଛକ ଦେଇ ଛଡ଼ାଯିବ। ଏନେଇ ଏସ୍ପି ସୂଚନା ଦେଇଛନ୍ତି। ଠାକୁରଙ୍କ ବିମାନ ବିଜେଠାରୁ ପୂଜା ମଣ୍ଡପ ପହଞ୍ଚିବା ଏବଂ ତୀର୍ଥ ପୁଷ୍କରିଣୀ ପର୍ଯ୍ୟନ୍ତ ଆସିବା ନେଇ ପୋଲିସ ଫୋର୍ସକୁ ସଜାଗ ରଖାଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ସେହିପରି ଭିଡ଼କୁ ନିୟନ୍ତ୍ରଣରେ ରଖିବା ସହ ଯେମିତି କୌଣସି ଅସାମାଜିକ କାର୍ଯ୍ୟକଳାପ ନ ହୁଏ, ସେ ନେଇ ମଧ୍ୟ ପୋଲିସ ଟିମ୍କୁ ଅନେକ ବିଭାଗରେ ବିଭକ୍ତ କରାଯାଇ ଭିନ୍ନ ଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି। ପ୍ରସିଦ୍ଧ ମାଘ ବୁଡ଼ ପକାଇବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଚନ୍ଦ୍ରଭାଗା ନିକଟକୁ ଆସିଥାନ୍ତି। ତେବେ ଚଳିତ ବର୍ଷ କୋଭିଡ କଟକଣା ନେଇ ପ୍ରଶାସନ ପକ୍ଷରୁ ବିଧି ମୁତାବକ କୋଭିଡ କଟକଣାକୁ ନେଇ 500 ଲୋକଙ୍କୁ ଅନୁମତି ଦିଆଯାଇଛି। ତେବେ ଦୂର ଦୂରାନ୍ତରୁ ଆସୁଥିବା ଲୋକ ଏହି ନିଷ୍ପତ୍ତି ଜାଣିନପାରି ଆସିଥିବା ଶ୍ରଦ୍ଧାଳୁମାନେ ପୁଷ୍କରିଣୀରେ ବୁଡ଼ ନ ପକାଇ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଥିଲା। ସେପଟେ ଚନ୍ଦ୍ରଭାଗା ମାଘ ବୁଡ଼ ସ୍ନାନ ସନ୍ଥ ସମିତିର ସମ୍ପାଦକ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଯଦିଓ ଏହା ଧାର୍ମିକ ଭାବନାକୁ କୁଠାରାଘାତ କରୁଛି, ତଥାପି ସମସ୍ତ ବ୍ୟକ୍ତି ନିଜର ସୁରକ୍ଷା ପାଇଁ ସରକାରଙ୍କ ନିୟମ ମାନିବା ଉଚିତ ବୋଲି କହିଛନ୍ତି।
ଭାନୁମତି ତନ୍ତ୍ରୀ। ଆମେ ମୟୂରଭଞ୍ଜରୁ ଆସିଛୁ।
ଯେ ଆଜି ପବିତ୍ର ମାଘ ବୁଡ଼, ଆପଣ ଆସିଥିଲେ ମାଘ ବୁଡ଼ ପକାଇବା ପାଇଁ?
ଆଜ୍ଞା।
ଯେ କ'ଣ ଦେଖୁଛନ୍ତି କେମିତି? ଆପଣଙ୍କୁ ତ 144 ଧାରା ଏଠି କରାଯାଇଛି।
ସେଇଥିପାଇଁ ତ ଆମକୁ ଦୁଃଖ ଲାଗୁଛି। ପ୍ରତ୍ୟେକ ବର୍ଷ ଆମେ ଆସୁଛୁ, ବୁଡ଼ ଦେଇକି ଯାଉଛୁ। ଏ ବର୍ଷ 144 ଧାରା ହେଇଛି ବୋଲିକିରି ଦୁଃଖ ଲାଗୁଛି। ଖାଲି ଟିକେ ବୁଲି ଦେଇକି ପଳଉଛୁ। ଆଉ
ଏତେ ବାଟ ଆପଣ ଆସିଥିଲେ, ବହୁତ ଆଶା ନେଇକି ଆସିଥିଲେ।
ବହୁତ ଆଶା ନେଇକି ଆସିଥିଲି, କ'ଣ କରିବୁ, ଏଇ 144 ଧାରା ଚାଲିଛି, ସେଇଥିପାଇଁ ଦୁଃଖ ଲାଗୁଛି। ଆଉ
ନାଇଁ, ଯେହେତୁ ବର୍ତ୍ତମାନ ଗୋଟେ ମହାମାରୀ କରୋନା ଏବଂ ସରକାର ଏଥିରୁ ସର୍ବସାଧାରଣ ସୁରକ୍ଷା କରିବା ପାଇଁ ଗୋଟେ SOP ଜାରି କରିଛନ୍ତି। ଆମେ ସନ୍ଥମାନେ ଏଠି ତ 405 ସଂଖ୍ୟା ଆସନ୍ତି, ଆପଣମାନେ ଜାଣିଥିବେ ସମସ୍ତେ। ଆପଣ ସମସ୍ତେ ଲୋକାଲ ଭାଇମାନେ, ଆପଣମାନେ ଆମ ସାଙ୍ଗରେ ବି ରୁହନ୍ତି। କିନ୍ତୁ ସରକାରଙ୍କ SOP ମାନି ଆମେ ସରକାରଙ୍କ ବିଧି ବ୍ୟବସ୍ଥାକୁ ସେଟା ହସ୍ତକ୍ଷେପ ନ କରି ଆମେ କିଭଳି ଭଗବାନଙ୍କର, ତିନି ମହାଦେବଙ୍କର ଏବଂ ଚନ୍ଦ୍ରଭାଗା ତୀର୍ଥର କେମିତି ନୀତି କାନ୍ତି ତାହା କେମିତି ସୁଚାରୁ ରୂପେ ହେବ, ସେଥିପାଇଁ ଆମେ ଏଥିରେ ସହଯୋଗ କରୁଛୁ। ଏବଂ ବାଇଚାନ୍ସ ଯଦି କେହି ସର୍ବସାଧାରଣ ଆସିଗଲେ, 144 ଜାଣିନାହାନ୍ତି, ଏସବୁ ଧାରଣା ନାହିଁ, ଆମେ ନିବେଦନ କରିଛୁ ସରକାରଙ୍କୁ, ପ୍ରଶାସନକୁ, ତାଙ୍କ ପାଇଁ ଗୋଟେ ବିଚାର କରନ୍ତୁ।
ଗୋପୁର ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Puri ଚାରିଛକସ୍ଥିତ ମିଶ୍ର ଟ୍ୟୁଟୋରିଆଲ ପରିସରରେ ନୂଆ ସକାଳ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ସାମନ୍ତରାୟ ଯୋଗଦେଇ ଉଦ୍ଘାଟନ କରିଥିଲେ। ପୁରୀ ଜିଲ୍ଲା ରକ୍ତ ଭଣ୍ଡାରର ମୁଖ୍ୟ ଡାକ୍ତର ଦୀପକ କୁମାର ସାହୁ ଏବଂ ସହଯୋଗୀ ଲୋକନାଥ ଦଳାଇ, ମନୋରଞ୍ଜନ ଭୋଇ, ଅମିତ ପାଢ଼ୀ, ଜିତେନ୍ଦ୍ର ନାୟକ, ସାରଥୀ ନାୟକ ପ୍ରମୁଖଙ୍କ ଦ୍ୱାରା ରକ୍ତଦାତାମାନଙ୍କଠାରୁ ରକ୍ତ ସଂଗ୍ରହ କରାଯାଇଥିଲା। ନୂଆ ସକାଳ ଚାରିଟେବୁଲ ଟ୍ରଷ୍ଟର ସଭାପତି ସନ୍ତୋଷ କୁମାର ପ୍ରଧାନ, ସମ୍ପାଦକ ଜୟଦେବ ସାହୁ, ଅଜୟ ପରିଡ଼ା, ଆଶିଷ ନାୟକ, ଲାଲଟୁ ପ୍ରସାଦ ପରିଡ଼ା, ପ୍ରଜ୍ଞାଜିତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଶିବିରରେ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ନିମାପଡ଼ାରୁ ଶ୍ରୀ ସ୍ୱାଇଁଙ୍କ ରିପୋର୍ଟ, DTV Odia. Swami Vivekananda ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଏବଂ ଅନୁସନ୍ଧାନ କେନ୍ଦ୍ର ଓଲଟପୁର ବଲାଙ୍ଗୀର ଶାଖାର ସୁରେନ୍ଦ୍ର ଭୋଇଙ୍କ ଟିମ୍ କଟକ ଓ ସମଗ୍ର ଶିକ୍ଷା ବଲାଙ୍ଗୀର ପ୍ରଶାନ୍ତ ସରାଫଙ୍କ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଶିବପ୍ରସାଦ ଉଚ୍ଚ ବିଦ୍ୟାଳୟରେ ଟିଟଲାଗଡ଼ ବିଓ ଶ୍ରୀ ମୁକୁନ୍ଦ ମହାରଙ୍କ ସଭାପତିତ୍ୱରେ ବ୍ଲକ ସ୍ତରୀୟ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସହାୟକ ଉପକରଣ ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ଯୋଗଦେଇ ସମସ୍ତଙ୍କୁ ଉପକରଣ ବଣ୍ଟନ କରିଥିଲେ। 2019 ମସିହାରେ ଚୟନ କରାଯାଇଥିବା 165 ଜଣଙ୍କୁ tricycle, hearing aid, wheel chair, MSI ED kit, smart cane, braille kit ଭଳି ଉପକରଣ ବଣ୍ଟନ କରାଯାଇଥିଲା। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ପଞ୍ଚାୟତର ସୀତାରାମପୁର ଛକ ନିକଟରେ 3 ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି କମଳାଦେଇପୁରର ଅମୂଲ୍ୟ ସାହୁ ନାମକ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ଗାଡ଼ିଟିକୁ ଲୁଟି ନେଇଛନ୍ତି। ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଗୁରୁତରଙ୍କୁ ପ୍ରଥମେ ନରସିଂହପୁର ମେଡିକାଲକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ନରସିଂହପୁର କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, DTV Odia. Khordha କାଇପଦରରେ କାଉ ମଡ଼କ। 2-3 ଦିନ ଧରି କାଇପଦର ଅଞ୍ଚଳରେ କାଉ ମରୁଥିବା ଦେଖିବାକୁ ମିଳିଛି।
2-3 ଦିନ ମଧ୍ୟରେ 50ରୁ 60ଟି କାଉ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଲୋକମାନେ କାଉ ମରୁଥିବା ଦେଖି ବାର୍ଡ ଫ୍ଲୁ ଆଶଙ୍କା କରି ଭୟଭୀତ ହେଲେଣି। ତେବେ କାଉ ମାଡ଼ ଖବର ପାଇ ଖୋର୍ଦ୍ଧା ପ୍ରାଣୀ ଚିକିତ୍ସାଳୟ ଡାକ୍ତରୀ ଟିମ୍ ପହଞ୍ଚି ମୃତ କାଉମାନଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।